ରାଜା ଚକ୍ରର ଚକ୍ରବ୍ୟୁହ ଫସିଛନ୍ତି ବଡ଼ ବଡ଼ ନେତା, ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନେତା। ଖୋଲୁଛି ରାଜା ଚକ୍ରଙ୍କ ଗୁମର ପେଡ଼ି। କେମିତି ବଢ଼ିଲା କଳା ସାମ୍ରାଜ୍ୟ? କାହାର ଛତ୍ରଛାୟା ତଳେ ରାଜା ଚକ୍ର କରି ଚାଲୁଥିଲେ ରାଜୁତି? କିଏ ଦେଉଥିଲା ସାହସ ଏବଂ କାହା ସାହସରେ ଆଜି ଏତେ ବଳିଆନ? ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଗୋଟିଏ ନା, ରାଜା ଚକ୍ର। ନିଜର କଳା ସାମ୍ରାଜ୍ୟ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିବା ରାଜା ଚକ୍ର କାହାର ଶିଷ୍ୟ ଏବଂ କିଭଳି ଭାବେ ରାଜନୀତିକୁ ଆସିଥିଲା ଏବଂ ରାଜନୀତିରେ କାହାର ଛତ୍ରଛାୟା ତଳେ ଏତେ ବଡ଼ କାରନାମା କଲା ଏବଂ କଳା ସାମ୍ରାଜ୍ୟର ମାଲିକ ବନିଗଲା? ତେବେ ରାଜା ଚକ୍ର ପ୍ରଥମେ ଘସିପୁରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜୁ ଜନତା ଦଳର ନେତାଙ୍କ ଛତ୍ରଛାୟା ତଳେ ଆସିଥିଲେ। ଧୀରେ ଧୀରେ ରାଜନୀତି କରୁଥିଲେ ଏବଂ ଲୋକମାନଙ୍କର ସେବା କରୁ କରୁ କେଉଁଠି ନା କେଉଁଠି ବଦ୍ରିନାରାୟଣ ପାତ୍ରଙ୍କ ସହିତ ଅତି ଘନିଷ୍ଠତା ପରେ ସାମ୍ରାଜ୍ୟ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତତ୍କାଳୀନ ବିଧାୟକ, କେଉଁଝରର ତତ୍କାଳୀନ ବିଧାୟକମାନେ ତାଙ୍କୁ ସମର୍ଥନ କରିପାରୁନଥିଲେ। ଟାର୍ଗେଟ ଥିଲା ଗନ୍ଧମାର୍ଦ୍ଦନ ମାଇନ୍ସ ଏବଂ କିଭଳି ଭାବରେ ସେଠାରୁ ଖଣି ଖନନ କରିବ ଏବଂ କୋଟି କୋଟି ଟଙ୍କା ରୋଜଗାର କରିବ, ସେଥିପାଇଁ ଚାଲିଥିଲା ଚକ୍ରାନ୍ତ। ନେତା ଚେଞ୍ଜ କଲା ଏବଂ ନେତା ଚେଞ୍ଜ କଲା ପରେ ମଧ୍ୟ ଯେତେବେଳେ କାମ ନହେଲା, ସେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଗାଡ଼ିକୁ ମଧ୍ୟ ବୋମିଂ କରିବାର ଖବର ସେ ସମୟରେ ପ୍ରସାରିତ ହୋଇଥିଲା। ରାଜା ଚକ୍ର ଧୀରେ ଧୀରେ କେଉଁଝରରୁ ଭୁବନେଶ୍ୱର ଆଡ଼କୁ ଲମ୍ବିଲା ତାର କଳା ସାମ୍ରାଜ୍ୟର କଥା ଏବଂ ତତ୍କାଳୀନ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କର ଛତ୍ରଛାୟା ତଳେ କରୁଥିଲା ଏତେ ବଡ଼ ରାଜୁତି ଏବଂ ରାଜୁତି କରିବା ପଛରେ ଖୋଲିଲା ଧୀରେ ଧୀରେ ଗୁମର ପେଡ଼ି। ବିଜେପି ଆସିବା ପରେ କଳା ସାମ୍ରାଜ୍ୟକୁ କିଭଳି ଭାବରେ ବଢ଼ିଥିଲା, ତାର ଟିକିନିକି ଖବର କାଢୁଛି ଏବଂ ଅଦ୍ୟାବଧି ସିବିଆଇ କହିଛି, ଯଦି ରାଜା ଚକ୍ରରେ କୌଣସି ବି ନେତା ମନ୍ତ୍ରୀ ଥାଆନ୍ତେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ରିମାଣ୍ଡରେ ନିଆଯିବ ଏବଂ ପ୍ରଶ୍ନ ପଚରାଯିବ, ରାଜା ଚକ୍ରର ଏତେ ଗୁଡ଼ିଏ ସମ୍ପତ୍ତି ଆସିଲା କେଉଁଠୁ? ସେପଟେ ବଦ୍ରିନାରାୟଣ ପାତ୍ର ଚୁପ୍ କାହିଁକି? ନିଜ ଶିଷ୍ୟକୁ, ନିଜ ଗାଁର ପିଲାକୁ ମୁହଁ ଦେଇ ଆଜି ଯେତେବେଳେ ସେ ଫସି ଯାଇଛି, ବଦ୍ରିନାରାୟଣ ପାତ୍ର ଚୁପ୍ ହୋଇଯାଇଛନ୍ତି। ଏହା ତାଙ୍କର ରାଜନୈତିକ ସ୍ୱାର୍ଥ ନା ରାଜା ଚକ୍ରକୁ ସବୁଦିନ ପାଇଁ ଶେଷ କରିଦେବାର କୂଟନୀତିରେ ସେ ଚୁପ୍ ରହିଛନ୍ତି? କାହିଁକି ନା ନୀରବତା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ତେବେ ରାଜନୀତିର ଚକ୍ରବ୍ୟୁହରେ ରାଜା ଚକ୍ର କିଭଳି ଭାବରେ ଫସି ଯାଇଛନ୍ତି ଏବଂ ଆଗକୁ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି କିଭଳି ଭାବରେ ସିବିଆଇ ରେଡ୍ କରିବ ଏବଂ ଅନ୍ୟ ଏକ ନେତା ମନ୍ତ୍ରୀମାନେ, ନେତା ଲିପ୍ତ ଥିବା ନେତା ମନ୍ତ୍ରୀମାନେ କିଭଳି ଭାବରେ ଧରା ପଡ଼ିବେ, ସେ ଉପରେ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରିବ। ଦ୍ୱିତୀୟ କଥା ହେଉଛି, ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କର ଛତ୍ରଛାୟା ତଳେ ଯେହେତୁ ଏ କାର୍ଯ୍ୟ ହେଉଥିଲା, ଆହୁରି ସନ୍ଦେହ କରାଯାଉଛି ଯେ ଅନେକ କିଛି ନେତା ମନ୍ତ୍ରୀମାନେ ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତ ଥିବେ। ଯେଉଁମାନେ ବି ସମ୍ପୃକ୍ତ ଥାଆନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ସିବିଆଇ ତାର ଉପଯୁକ୍ତ କର୍ତ୍ତବ୍ୟ କରିବ, ନିରପେକ୍ଷତା ଭାବରେ କର୍ତ୍ତବ୍ୟ କରିବ ଏବଂ ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ପରଦା ସାରା ରାଜ୍ୟରେ ଦେଖାଇବ। ଯେଭଳି ଭାବରେ ଦୁର୍ନୀତି କରିବା ପାଇଁ ଅନ୍ୟ କୌଣସି ନେତା, ମନ୍ତ୍ରୀ କିମ୍ବା କୌଣସି କର୍ମଚାରୀମାନେ ଆଗକୁ ଚେଷ୍ଟା ନ କରନ୍ତି, ସେଭଳି ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଆମ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ। ଆଶା କରେ, ଯେଉଁମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।